ଦେଖନ୍ତୁ, ଏବେ ବାତ୍ୟାର ଅଲରେଡ଼ି ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରିପାରେସନ୍ 2 ଦିନ, ମାନେ ଯେତେବେଳେ ଆମେ ଆଲର୍ଟ ପାଇଥିଲୁ ସେତେବେଳେ ଆରମ୍ଭ ହେଇଯାଇଛି। ଆମର ଡିଷ୍ଟ୍ରିକ୍ଟରେ ଯେତେ ବି ସାଇକ୍ଲୋନ୍ ସେଣ୍ଟର ଅଛି और टेम्परारी शेल्टर ଅଛି, ତାକୁ ଅଲରେଡ଼ି ରେଡିନେସ୍ରେ ରଖାଯାଇଛି और ସବୁ ଜାଗାରେ ଜେନେରେଟର ସେଟ୍ और ଆମର ଖାଇବା ପିଇବା ପାଇଁ ଡ୍ରାଏ ରାସନ ଏବଂ ଯଦି ଦରକାର ପଡ଼ିଲା ତ କୁକ୍ ଫୁଡ଼୍ ସେଟା ପାଇଁ ବି ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଫାୟାର ଟିମ୍କୁ ଅଲରେଡ଼ି ଆମେ ଆଲର୍ଟ ମୋଡ଼୍ରେ ରଖିଦେଇଛୁ और ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ଆମେ ଅଲରେଡ଼ି ଇନଫର୍ମେସନ୍ ଦେଇସାରିଛୁ। ଯଦି ଦରକାର ପଡ଼ିଲା ଏକ୍ସଟ୍ରା ଓଡ୍ରାଫ ଟିମ୍ ଆମକୁ ମିଳିବ। ସୋ ଆଜ୍ ଅଫ୍ ନାଉ ଯେତିକି ଆମର ଷ୍ଟାଣ୍ଡାର୍ଡ଼ ପ୍ରୋସିଜର ରହୁଛି और ଗଭର୍ଣ୍ଣମେଣ୍ଟର ଯେଉଁ ଟାର୍ଗେଟ୍ ରହୁଛି ଜିରୋ କାଜୁଆଲିଟି, ସେଥିପାଇଁ ଆମର ସବୁ ବ୍ଲକ, ତହସିଲ और ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ଏବେ ପ୍ରସ୍ତୁତ ଅଛନ୍ତି।
ବିଶେଷ ଭାବେ କେଉଁ କେଉଁ ଜାଗା, କେଉଁ ଏରିଆ କୁହାଯାଉଛି?
ସାର୍, କେତେ ବ୍ଲକ ପ୍ରତି ବିଶେଷ ଧ୍ୟାନ ଦିଆହେଇଛି, ଯେହେତୁ 6ଟି ବ୍ଲକର ଲୋକମାନେ ବିଶେଷ ଭାବେ ପ୍ରଭାବିତ ହୁଅନ୍ତି?
ଦେଖନ୍ତୁ, ଏବେ ସାଇକ୍ଲୋନ୍ର ଯେଉଁ ଏକ୍ଜାକ୍ଟ ପାଥ୍ ଅଛି ସେଟା କିଛି ଏବେ ପର୍ଯ୍ୟନ୍ତ ନାହିଁ ଫିକ୍ସ, ତ ସେଥିପାଇଁ ଏବେ ଏମିତି କିଛି କହି ହେବ ନାହିଁ। ବଟ୍ ନିଶ୍ଚୟ ଆମର ଯେଉଁ ବି ସବୁ କୋଷ୍ଟାଲ ଅଞ୍ଚଳର ବ୍ଲକ୍ ଅଛି, ସେ ସବୁ ଜାଗାରେ ଆମେ ଇକ୍ୱାଲି ଧ୍ୟାନ ଦେଇକି ପ୍ରିପାରେସନ୍ କରୁଛୁ।
କୁହାଯାଉଛି ପୁରୀ ଏବଂ ଯେଉଁ ପଶ୍ଚିମବଙ୍ଗର ଯେଉଁ ସାଗର ଦ୍ୱୀପ, ୟାରି ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଇଛି।
ସାର୍, ବିଭାଗୀୟ ଅଧିକାରୀମାନଙ୍କୁ କିଛି ନିର୍ଦ୍ଦେଶ ଦେଇଛି ହେଡ଼କ୍ୱାର୍ଟର ନ ଛାଡ଼ିବା ପାଇଁ?
ଯଦି ହୁଏ ସାର୍, ବାଲେଶ୍ୱର, ଭଦ୍ରକ ଜିଲ୍ଲା କି ବାଲେଶ୍ୱର ଜିଲ୍ଲା ବିଶେଷ ଭାବେ କ'ଣ ପ୍ରଭାବିତ ହେବ?
ନା, ଇଏ IMD ତାର ଡିଟେଲ ବୁଲେଟିନ୍ ଦେବେ, ତାପରେ ତା ଉପରେ କହିବା ଠିକ୍ ହେବ।
ସାର୍, ଅଧିକାରୀମାନେ ସବୁ ଆଲର୍ଟ ଅଛନ୍ତି, ନିର୍ଦ୍ଦେଶ ଦିଆଯାଇଛି ହେଡ଼କ୍ୱାର୍ଟର ନ ଛାଡ଼ିବା ପାଇଁ?
କେଉଁ ଟିମ୍ କେତେ ସବୁ ଅଛନ୍ତି, କ'ଣ ଅଛନ୍ତି?
ଅଲରେଡ଼ି ସବୁ ଅଫିସର ମାନଙ୍କୁ ଆମେ କହିଦେଇଛୁ, ଯେଉଁ ଅଫିସର ଡ୍ୟୁଟିରେ ବି ଥିବେ ତାଙ୍କର ଅଲରେଡ଼ି ଆମେ ତାଙ୍କୁ ଇମିଡ଼ିଏଟଲି ଜଏନ୍ କରିବା ପାଇଁ କହିସାରିଛୁ और ଯେତେ ପର୍ଯ୍ୟନ୍ତ ଆମର ବାତ୍ୟାର ସମ୍ଭାବନା ରହୁଛି ସେ ପର୍ଯ୍ୟନ୍ତ କୌଣସି ବି ଅଫିସର ଆମର ହେଡ଼କ୍ୱାର୍ଟର ଛାଡ଼ିକି ଯିବେ ନାହିଁ।
ବାତ୍ୟା ଆଶ୍ରୟସ୍ଥଳୀ ସବୁ ସୁରକ୍ଷିତ, ସେଗୁଡ଼ିକୁ ସବୁ ସଫା କରାଯାଉଛି।
ସେ ହିସାବରେ ଅଲରେଡ଼ି ଯେମିତି ମୁଁ କହିଲି କି ଆମ ଯେତେବେଳେ ବାତ୍ୟା ଆସିବାର ସମ୍ଭାବନାର ନ୍ୟୁଜ୍ ଆମ ପାଖରେ ପହଞ୍ଚିଥିଲା, ତାକୁ ଗଭର୍ଣ୍ଣମେଣ୍ଟ ବି ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇସାରିଥିଲେ। ସେଥିପାଇଁ ଅଲରେଡ଼ି ଆମର ସବୁ ପ୍ରିପାରେସନ୍ ଆରମ୍ଭ ହେଇଯାଇଛି और ପ୍ରାୟ ଆଜି ରାତି ସୁଦ୍ଧା and tomorrow by early morning ଆମର ଯେତିକି ସେଣ୍ଟର ଅଛି that will be ready.